ସବୁ ଗଣମାଧ୍ୟମ ଭାଇ ଭଉଣୀମାନଙ୍କୁ। ଆଜି କଥା ରକ୍ଷା କରି ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି ଏହି ସାମ୍ବାଦିକ ସମ୍ମିଳନୀରେ। ବାହାନଗାରେ ଟ୍ରେନ୍ ଆକ୍ସିଡେଣ୍ଟରେ ଦୀର୍ଘ 4 ଦିନ ହେବ ଯେଉଁ ଦୁଃଖ ଘଟଣା ଘଟିଛି, ହୃଦୟ ବିଦାରକ ଦୃଶ୍ୟ କେବଳ ମୋତେ ନୁହେଁ, ସାରା ଓଡ଼ିଶା ଏବଂ ସାରା ଭାରତବର୍ଷକୁ ଚକିତ କରିଦେଇଛି। ନିହାତି ଭାବରେ ମୁଁ ମୋ ଦ୍ୱାରା ଯାହା ହେଇପାରିଥିଲା, ମୁଁ କେନ୍ଦ୍ର ସରକାରଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଥିଲି। ତାପରେ ଓଡ଼ିଶାରେ ଯେଉଁ ଭାଇ ଭଉଣୀମାନଙ୍କର ପରିବାରର ଆର୍ଥିକ ସ୍ଥିତି ବହୁତ ଖରାପ, ଯେଉଁମାନଙ୍କର ପରିବାରରୁ କିଛି କିଏ ମୃତ୍ୟୁବରଣ କରିଥିବ କି କାହାର ସେଭଳି ଦେହ ଅସୁସ୍ଥ ଥିବ, ଯେଉଁମାନଙ୍କର ଆର୍ଥିକ ପରିସ୍ଥିତି ସୁଦୃଢ଼ ନଥିବ, ମୋ ତରଫରୁ ସେଇ ଅତି ନିର୍ମମ ଗରିବ ପରିବାରକୁ ଆର୍ଥିକ ସହାୟତା ପ୍ରତି ମାସକୁ 5,000 ଟଙ୍କା ଲେଖେ ଡୋନେଟ୍ ଯିବ, ଯେ ପର୍ଯ୍ୟନ୍ତ ତାଙ୍କ ପରିବାର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇନାହିଁ। ଯଦି ସେଇଭଳି ଗରିବ ବ୍ୟକ୍ତି ପରିବାର ଅଛନ୍ତି, ତାହେଲେ ଆପଣମାନେ ଆପଣମାନଙ୍କର ନିକଟସ୍ଥ ବାଲେଶ୍ୱର ଏବଂ ଭଦ୍ରକ ପୋଲିସ ଷ୍ଟେସନକୁ ଯାଆନ୍ତୁ, ଆପଣମାନଙ୍କର ବାୟୋଡାଟା ଦିଅନ୍ତୁ। ମୁଁ ନିହାତି ଭାବରେ ସେଠି ଯାଇ ତୁରନ୍ତ 2-3 ଦିନ ଭିତରେ କଲେକ୍ଟ କରି ଆପଣମାନଙ୍କ ପାଖରେ କେମିତି ସହାୟତା ରାଶି ପହଞ୍ଚିବ ସେ ବ୍ୟବସ୍ଥା ମୁଁ କରିବି। ଯଦି ସେମିତି ଆଉ କିଛି ଅଧିକ ଅସୁବିଧା ସମ୍ମୁଖୀନ କିଏ ହେଇଥାନ୍ତି, ତାହେଲେ ନିହାତି ଭାବରେ ମୁଁ ଆଉ ଆଗକୁ ଚେଷ୍ଟା କରିବି ଯେ ରାସନ ଜିନିଷ ପ୍ରତି ମାସକୁ ତାଙ୍କ ଘରେ ପହଞ୍ଚାଇବା ପାଇଁ। ଆକ୍ସିଡେଣ୍ଟଟି ସମସ୍ତଙ୍କ ହୃଦୟକୁ ଦୁଃଖ ପହଞ୍ଚେଇଛି। ତେଣୁ ସମସ୍ତେ ଆମେ ଚେଷ୍ଟା କରିବା ଏଇଭଳି ବଡ଼ ବିପତ୍ତିରେ କେବଳ ମୁଁ ନୁହେଁ, ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ, ସ୍ୱ ଇଚ୍ଛାରେ ସାହାଯ୍ୟ କରନ୍ତୁ। ସାହାଯ୍ୟକୁ ନେଇ ରାଜନୀତି କରନ୍ତୁ ନାହିଁ। ଶସ୍ତା ପବ୍ଲିସିଟି ପାଇବା ପାଇଁ, ମିଛ TRP ପାଇବା ପାଇଁ ସେମିତି କିଛି ବି ନିର୍ମମ ଘୃଣ୍ୟ କାମ କରନ୍ତୁ ନାହିଁ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଏଇଟା ସାମୂହିକ କଥା, ତେଣୁ ସମସ୍ତେ ସାହାଯ୍ୟ ସହଯୋଗ କରିପାରିବେ ସ୍ୱ ଇଚ୍ଛାରେ। ତେଣୁ ଯେଉଁମାନେ ଚାହୁଁଥିବେ, ଅତି ଆପଣମାନଙ୍କ ପରିବାରର ଦୁଃଖ ଦୁର୍ଦ୍ଦଶା ପଡ଼ିଛି, ତାହେଲେ।